ଯେତେବେଳେ ଭାରତୀୟ ଜନତା ପାର୍ଟି ଏକ ବମ୍ପର ବିଜୟ ଅଭିମୁଖେ ଆଗକୁ ବଢୁଥିବା ଭଳି ଏ ଟ୍ରେଣ୍ଡରୁ ଜଣାପଡୁଛି, ସେତେବେଳେ ନିଶ୍ଚିତ ଭାବେ ଆମେ ଫ୍ୟାକ୍ଟରକୁ ନେଇକି ହିଁ ଆଲୋଚନା କରିବାକୁ ଚାହିଁବୁ। କିନ୍ତୁ ତା ପୂର୍ବରୁ ଆପଣଙ୍କଠାରୁ ଗୋଟେ ସଂକ୍ଷେପରେ ଆପଣଙ୍କର ପ୍ରାଥମିକ ରିଆକ୍ସନ ଯେ ଆପ୍ ପାଇଁ ଆପଦା ଆଣୁଛି କି ପିଏମଙ୍କ ଆପଦା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ନିର୍ବାଚନ ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ ତ ଯାଉଛି, ଗୋଟେ କ୍ଲିୟର ଇଣ୍ଡିକେସନ ଆମକୁ ମିଳି ସାରିଲାଣି, ପ୍ରାୟ ସେ ଆଡ଼କୁ ଯାଉଛି। ଯାହା ଆରମ୍ଭରୁ ଯୋଉ ଟ୍ରେଣ୍ଡ ଦେଖେଇଥିଲା ସେଇ ଆଡ଼କୁ ହିଁ ଅଗ୍ରସର ହେଉଛି ଏବଂ ଯାହା ଏକ୍ଜିଟ୍ ପୋଲରେ ଯୋଉ ପୂର୍ବାନୁମାନ କରାଯାଇଥିଲା ଅଲମୋଷ୍ଟ ସେଇ ଆଡ଼କୁ ଯାଉଛି। କିନ୍ତୁ ଏବେ ବି ଆମେ ଦେଖିବା 10-12ଟି ସିଟ୍ ଅଛି ଯୋଉଠିକି କଡ଼ା ଟକ୍କର ହେଉଛି। କିନ୍ତୁ ଯାହା ସୂଚନା ଦଉଥିଲେ ବର୍ତ୍ତମାନ ନୂଆଦିଲ୍ଲୀ ପ୍ରତିନିଧି, ଯୋଉଗୁଡ଼ିକ 5-6ଟି ଯୋଉ ମୁସଲିମ ଡୋମିନେଟେଡ୍ କନଷ୍ଟିଚୁଏନ୍ସି ଥିଲା, ସେଗୁଡ଼ିକରେ ଯୋଉଥିରେ ମୋର ଦ୍ୟାନ୍ 50% ମୁସଲିମ ରହୁଛନ୍ତି ଏବଂ ବିଜେପିକୁ ବଡ଼ ସଫଳତା ମିଳିଥିଲା ଗତ ନିର୍ବାଚନରେ, ତା ପୂର୍ବ ଆମ୍ ଆଦମୀ ପାର୍ଟିକୁ, ସେଠି ବର୍ତ୍ତମାନ ଭୋଟ ଡିଭିଜନ ହେଇଯାଇଛି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଇଏ ଗୋଟେ ନୂଆ ସୂଚନା ଦଉଛି ନିଶ୍ଚିତ ଭାବରେ ଯେ ସେଠି ନୂଆଦିଲ୍ଲୀର ସ୍ଥିତି ବର୍ତ୍ତମାନ କ'ଣ, କିଭଳି ଭାବରେ ଦିଲ୍ଲୀ ବିଧାନସଭା କ୍ଷେତ୍ରର ଯୋଉ ସ୍ଥିତି ରହିଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଗୋଟେ ବଡ଼ ପରିବର୍ତ୍ତନ। ଏବଂ ଯିଏ ହେଉଛନ୍ତି ଛବି, ଆମ୍ ଆଦମୀ ପାର୍ଟିର ଛବି, ତାଙ୍କର ସ୍ଥିତି ମଧ୍ୟ ଆମେ ଦେଖୁଛେ। କେଜରିୱାଲ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି ଏବଂ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ପଛରେ ଅଛନ୍ତି। ତେଣୁ ଇଏ ଗୋଟିଏ ନୂଆ ଜଣାପଡୁଛି ଯେ
ଯେତେବେଳେ ନିର୍ବାଚନ କୌଣସି ପାର୍ଟି ହାରେ ବା ଜିତେ ତମାମ ଫ୍ୟାକ୍ଟର କାମ କରେ, କିନ୍ତୁ ନୂଆଦିଲ୍ଲୀରେ ତିନିଟି ଏମ୍ ଫ୍ୟାକ୍ଟର, ଗୋଟିଏ ପଟେ ମିଡିଲ କ୍ଲାସ, ମହିଳା ଏବଂ ମୁସଲିମ। ଏ ବାବଦରେ ଯଦି ଆଲୋଚନାକୁ ଆମେ ଆଣିବାକୁ ଚାହିଁବା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଖାସ କରି ମିଡିଲ କ୍ଲାସ ଫ୍ୟାକ୍ଟର, ଯୋଉଠି ନୂଆଦିଲ୍ଲୀରେ 67% ମିଡିଲ କ୍ଲାସ ଏବଂ ଠିକ୍ ଆମେ କହିପାରିବା ଯେ ଭୋଟ ପୂର୍ବରୁ ଯେତେବେଳେ 12 ଲକ୍ଷର ଟ୍ୟାକ୍ସ ଛାଡ଼ ହେଉଛି, 8 ପେ କମିଶନ ଲାଗୁ ହେବା ନେଇ ଘୋଷଣା ହେଉଛି, ତା ଭିତରେ ଆପଣ କେମିତି ଦେଖୁଛନ୍ତି ଆର ଇମ୍ପାକ୍ଟ କେମିତି ପଡ଼ିଥାଇପାରେ?
ଯୋଉଟା କହିଲେ ଏଇଟା ଗୋଟେ ମେଜର ଫ୍ୟାକ୍ଟର। ନିଶ୍ଚିତ ଭାବରେ ଆପଣ ଦେଖିବେ ମିଡିଲ କ୍ଲାସ ଭୋଟ ହେଉଛି ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର ଏବଂ ସେଠି ଗତ ବଜେଟରେ ଯେଭଳି ଭାବରେ ଆୟକରର ସୀମାକୁ ବଢ଼େଇ 12 ଲକ୍ଷ ଟଙ୍କା କରିଦିଆଗଲା, 12 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଆୟକର ଛାଡ଼, ଏଇଟା ଗୋଟେ ମଧ୍ୟବିତ୍ତ ଗୋଷ୍ଠୀକୁ ବଡ଼ ପ୍ରଭାବ ପକେଇଛି ଏବଂ ଜଣାପଡୁଥିଲା ଏ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇପାରେ। ଏବଂ ମୁସଲିମ ମହିଳାମାନଙ୍କ କଥା ଯଦି କହିବା, ଯେମିତି କହୁଥିଲେ ପ୍ରାୟ 76 ଲକ୍ଷ ମହିଳା ସେଠି ରହୁଛନ୍ତି।
ମିଡିଲ କ୍ଲାସ କଥା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କର ମଧ୍ୟ ଟିକେ ମତ ଚାହିଁବି।
ଖାଲି ଗୋଟିଏ କଥା କହିଚାଲିଛି, କଥା ଖାଲି କହିଚାଲିଛି।
ଘୋଷଣା କାମ ଦେଲା, କିନ୍ତୁ କିଛି ତଥ୍ୟ ଯାହାକି ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମିଡିଲ କ୍ଲାସ ଭୋଟ ସେୟାର ଯଦି ଦେଖିବା 2015 ଏବଂ 2020 ଭିତରେ ଆମେ ତୁଳନା କରିବା, ଯୋଉଠି ଆମ୍ ଆଦମୀ ପାର୍ଟି 2015ରେ 55% ମିଡିଲ କ୍ଲାସର ଭୋଟ ସେୟାର ପାଇଥିଲା, ବିଜେପି 35%, ସେଠି 2020ରେ ଆମ୍ ଆଦମୀ ପାର୍ଟି 53% କମିଥିଲା ଏବଂ ଭାରତୀୟ ଜନତା ପାର୍ଟି 39%, ଅର୍ଥାତ୍ ପାଖାପାଖି 4% ବଢିଥିଲା। କେବଳ ନୁହେଁ ଯେ ଘୋଷଣା ଆମେ କହିପାରିବା କି ମିଡିଲ କ୍ଲାସ କୋଉଠି ନା କୋଉଠି ମନ ବଳଉଥିଲେ, ଯାହା 2020ର ନିର୍ବାଚନ ମଧ୍ୟ ସଂକେତ ଦଉଥିଲା।
ଆପଣ ଯୋଉ ତଥ୍ୟ ଦେଲେ ତା ଦେହରେ ମୁଁ ସାମାନ୍ୟ ସୁଧାର ଆଣିବା ପାଇଁ ଚାହୁଁଛି। ସେ ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିର ଥିଲା ଏବଂ କଂଗ୍ରେସ ଆମ୍ ଆଦମୀ ପାର୍ଟିର ପ୍ରତିଶତ, ମିଡିଲ କ୍ଲାସର ପ୍ରତିଶତ ନଥିଲା। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସାଙ୍ଗରେ ନେଇଯିବାକୁ ଚାହେଁ। ଭାରତୀୟ ଜନତା ପାର୍ଟିକୁ ମିଡିଲ କ୍ଲାସ ହଉ, ଅପର ମିଡିଲ କ୍ଲାସ ହଉ, ଲୋୟର ମିଡିଲ କ୍ଲାସ ହଉ କିମ୍ବା ପଛୁଆ ବର୍ଗ ହୁଅନ୍ତୁ, ସମସ୍ତଙ୍କର ମିଳିତ ସହଯୋଗରେ, ମିଳିତ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ତାର ରାଜନୀତି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଚାହେଁ। ସମସ୍ତଙ୍କୁ ସାଙ୍ଗରେ ନେଇକିରି ଆଜି ଏ ବିଜୟକୁ ମଧ୍ୟ ପ୍ରାପ୍ତ କରିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି କୌଣସି ଗୋଟିଏ ବିଶେଷ ବର୍ଗ ପାଖରେ ବନ୍ଧା ହୁଏନି। ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ଯେଉଁ ଅଞ୍ଚଳର ଦାୟିତ୍ୱ ତାକୁ ମିଳେ, ସେ ଅଞ୍ଚଳର ସମସ୍ତଙ୍କର କେମିତି ବିକାଶ ହେବ, ସେ ଅଞ୍ଚଳର ସାମଗ୍ରିକ ବିକାଶରେ ଭାରତୀୟ ଜନତା ପାର୍ଟି ସର୍ବାଧିକ କେମିତି ପରିଶ୍ରମ କରିପାରିବ, ସେ ଦୃଷ୍ଟିରୁ ଚେଷ୍ଟା କରେ।
କିନ୍ତୁ ଆର ଇମ୍ପାକ୍ଟ ତ ମିଡିଲ କ୍ଲାସ ଭୋଟରଙ୍କ ଉପରେ ପଡିଛି।
ଦେଖନ୍ତୁ, ସମସ୍ତ ଭୋଟର ଦେଖନ୍ତୁ, ସମସ୍ତ ଭୋଟରଙ୍କ ଉପରେ ପଡିଛି।
ଟ୍ରେଣ୍ଡ ବି ସେମିତି କହିଦଉଛି।
ଆପଣ ଏଇଟା ଭାବନ୍ତୁନି, ଆପଣ ପାଖାପାଖି 35% ଭୋଟ ଆମେ 2015 ମସିହାରେ ପାଇଥିଲୁ, ପାଖାପାଖି 39% ଭୋଟ ଆମେ ପାଇଥିଲୁ 2020 ମସିହାରେ।
ଏବଂ ଠିକ ନିର୍ବାଚନ ପୂର୍ବରୁ ହିଁ ବଜେଟ ଆସିଲା, ଇଏ କୋଇନ୍ସିଡେନ୍ସ ହେଇପାରେ।
ସେଟା କ'ଣ କେବଳ ମଧ୍ୟ ବର୍ଗୀୟ ଭୋଟରଙ୍କର? ସମସ୍ତଙ୍କର ଭୋଟ ସେଥିରେ ଥିଲା। ଆଜି ମଧ୍ୟ ସମସ୍ତଙ୍କର ଭୋଟ। ଆଉ ଦେଶର ଯେତେବେଳେ ଗୋଟେ ବଜେଟ ଆସୁଛି, ଦେଶର ବଜେଟ ଦେଶ ପରିପ୍ରେକ୍ଷୀରେ କରାଯାଏ, ସାଧାରଣ ଜନତାଙ୍କ ପରିପ୍ରେକ୍ଷୀରେ କରାଯାଏ ଏବଂ ଦେଶରେ ପାଖାପାଖି 130 କୋଟି 40 କୋଟି ଜନସାଧାରଣ, ଆଜି ପାଖାପାଖି 1.5 କୋଟି ଜନସାଧାରଣ ଦିଲ୍ଲୀରେ। ଆମେ ତ 1.5 କୋଟି କି ଦେଖିଛୁ ନା 140 କୋଟିକି ଦେଖିବି। ତେଣୁ 140 କୋଟିକି ଦେଖିକିରି ବଜେଟ୍ କରାଯାଏ ଏବଂ ତାର ଲାଭ ଯଦି ଭାରତୀୟ ଜନତା ପାର୍ଟିକୁ ମିଳୁଛି, ଯଦି ସାଧାରଣ ଜନତା ଖୁସି ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଯେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଇଁ ଅଛି, ତେଣୁ ସାଧାରଣ
ନିଶ୍ଚିତ। ତ୍ରିପାଠୀ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କେଉଁ କୌଶଳ ଆପଣ ମାନେ ଆପଣେଇଲେ ଯାହାକି ଦିଲ୍ଲୀବାସୀଙ୍କ ମନ ଜିତି ପାରିଲା? ଏଥିପାଇଁ କେତେ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିଥିଲା ଏବଂ 27 ବର୍ଷ ପରେ ଯାହାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି, ଆପଣଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି?
ଦେଖନ୍ତୁ, ଆମେ ଲଗାତାର ଭାବରେ ପରିଶ୍ରମ କରିଥିଲୁ। ଆପଣ 1993ରେ ଆମେ ଜିତିଥିଲୁ, 98 ପର୍ଯ୍ୟନ୍ତ ସରକାର ଚାଲିଥିଲା। 98ରୁ ଲଗାତାର ଭାବରେ 15 ବର୍ଷ କଂଗ୍ରେସର ସରକାର ଥିଲା। ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 11.5 ବର୍ଷ, 12 ବର୍ଷ ପାଖାପାଖି ଆମ୍ ଆଦମୀର ପାର୍ଟିର ସରକାର। ଏବଂ ଉଭୟ ସମୟକୁ ଯଦି ଦେଖିବା, କୌଣସି ସମୟରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ସାଧାରଣ ଜନତାଙ୍କ ପାଇଁ ଯୋଉ ଲଢ଼େଇ କରିବା କଥା, ସେ ଲଢ଼େଇରୁ କେବେ ଦୂରକୁ ଯାଇନାହିଁ। ଆପଣ ଯେତେବେଳେ କଂଗ୍ରେସ ବି ଜିତୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଲଢ଼େଇ କରୁଥିଲା। ଯେତେବେଳେ ଆମ୍ ଆଦମୀ ପାର୍ଟି ବି ଜିତୁଥିଲା ବା ଜିତିଥିଲା ୟା ପୂର୍ବ ପର୍ଯ୍ୟନ୍ତ, ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ସଂଘର୍ଷ କରୁଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ରାଜନୀତିରେ ଗୋଟେ ପ୍ରମୁଖ ଭୂମିକାରେ ଅଛି। କୌଣସି ନା କୌଣସି ମିଥ୍ୟା ଅପପ୍ରଚାର କାରଣରୁ ହଉ, ଭୁଆଁ ବୁଲେଇବା କାରଣରୁ, ମିଥ୍ୟା ପ୍ରତିଶ୍ରୁତି କାରଣରୁ ହଉ, ଆମେ କ୍ଷମତା ଠାରୁ ଦୂରେଇଥିଲୁ, କିନ୍ତୁ ଦିଲ୍ଲୀର ରାଜନୀତିରୁ ଦୂରେଇ ନଥିଲୁ। ଦିଲ୍ଲୀର ବିକାଶ ପାଇଁ ବିରୋଧୀ ଦଳରେ ରହିକରି ମଧ୍ୟ ଯାହା କରିବା କଥା ଭାରତୀୟ ଜନତା ପାର୍ଟି ସବୁବେଳେ ତାହା କରିଛି। ଆଜି ସରକାରରୁ ଆସିଲା ପରେ ମଧ୍ୟ ସେ ଗତିକୁ ଆହୁରି ଆଗକୁ ବଢେଇବ।
ଓକେ, ନଳିନୀକାନ୍ତ, ଆପଣଙ୍କର ମତ କଣ? କାରଣ କଂଗ୍ରେସ ଯେତେବେଳେ ଆମ୍ ଆଦମୀ ପାର୍ଟି ଠାରୁ ଅଲଗା ଏଥର ନିର୍ବାଚନ ମଇଦାନକୁ ଓହ୍ଲେଇଲା, ଗୋଟେ ପ୍ରକାରର କଂଗ୍ରେସ ପୁରା ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଦେଖାଉଥିଲା ଯେ ଆମେ ବି ଏଥର ଭଲ ପ୍ରଦର୍ଶନ କରିବୁ। ଯଦିଓ ଯେତେବେଳେ ଆମେ କହିପାରିବା ଏକ୍ଜିଟ୍ ପୋଲ୍ ଆସିଲା, କଂଗ୍ରେସ କୋଉଠି ନା କୋଉଠି ଆଗୁଆ ହାର ମାନି ନେଇଥିଲା, କିନ୍ତୁ କିଛି ତ ସିଟ୍ ଅଧିକ ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜିରୋ ଟ୍ରେଣ୍ଡରେ। କାହିଁକି?
ଦେଖନ୍ତୁ, ଅନେକ ସିଟ୍ ଅଛି ଯୋଉଠି ଆମେ 7ଟି ସିଟ୍ରେ ଆମେ ସେକେଣ୍ଡ ପୋଜିସନରେ ମଧ୍ୟ ଅଛୁ ଏବଂ ଯୋଉ 18ରୁ 19ଟି ସିଟ୍ ଅଛି ଯୋଉଠି ତ୍ରିକୋଣୀୟ ଲଢ଼େଇ ହେଉଛି। ଏବଂ କଂଗ୍ରେସ ପାର୍ଟିକୁ ଯୋଉ ଆପଣ କହିଲେ ଯେ ଆଲାଏନ୍ସ କଥା ମଧ୍ୟ ଉଠାଉଥିଲେ, ପାର୍ଲାମେଣ୍ଟ ଇଲେକ୍ସନ ପର୍ଯ୍ୟନ୍ତ ଆଲାଏନ୍ସ ଥିଲା ନା କି?
ନଳିନୀ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଟ୍ରେନରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି, ସେତେବେଳେ ବିଜେପିର ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନଙ୍କ ଭିତରେ ଇଏ ବୈଠକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ତମାମ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି ଏବଂ ଇଏ ତମାମ ରଣନୀତି ମଧ୍ୟ ଚର୍ଚ୍ଚା ହେଉଥିବ ଏବଂ ଫ୍ୟାକ୍ଟର କଣ କାମ ଦେଲା ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିବ। ଏବଂ ସମସ୍ତଙ୍କ ଭିତରେ ଆମେ ଦେଖିପାରୁଛୁ ଯେ ଫେସ୍ରେ ଇଏ ଖୁସି, ଇଏ ଟ୍ରେଣ୍ଡକୁ ନେଇକି ଇଏ ଖୁସି, କାରଣ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ୍ଷମତାକୁ ଆସିବାକୁ ଯାଉଛି। ଏବଂ ଇଏ ଆପଣ ଦେଖୁଛନ୍ତି ଯେ ତାଳି ମାରି ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଆସିବାକୁ ଯାଉଛି, ଇଏ ଏମାନଙ୍କ ଫେସ୍ରୁ ହିଁ ଏହା ସ୍ପଷ୍ଟ ଭାବେ ଝଲସୁଛି, କାରଣ ଟ୍ରେଣ୍ଡ ମଧ୍ୟ ସେମିତି କିଛି କହୁଛି। ନଳିନୀ, କୁହନ୍ତୁ,
ଯୋଉ କଥା ଆପଣ କହୁଥିଲେ ଇଣ୍ଡିଆ ଆଲାଏନ୍ସ କେବଳ ପାର୍ଲାମେଣ୍ଟ
ଇଣ୍ଡିଆ ବ୍ଲକରେ ଫାଟ ହିଁ କଣ ଗୋଟିଏ କାରଣ?
ନାଇଁ, ଇଣ୍ଡିଆ ବ୍ଲକରେ ଫାଟ କଥା ଆପଣମାନେ କହିପାରିବେନି। କାରଣ ହେଉଛି ଇଣ୍ଡିଆ ଆଲାଏନ୍ସ ଥିଲା ପାର୍ଲାମେଣ୍ଟ ଇଲେକ୍ସନ ପର୍ଯ୍ୟନ୍ତ, କାହିଁକିନା ପାର୍ଲାମେଣ୍ଟ ଇଲେକ୍ସନ ପର୍ଯ୍ୟନ୍ତ ଗଣତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବା ପାଇଁ ଗୋଟେ ଆଲାଏନ୍ସ ହେଇଥିଲା ଏବଂ ସେତେବେଳେ ଦେଶର ମୁଦ୍ଦା ଥିଲା, ଦେଶର ଇଲେକ୍ସନ ଚାଲିଥିଲା। କିନ୍ତୁ ଯେତେବେଳେ ଆସେମ୍ବଲି ଇଲେକ୍ସନକୁ ଆମେମାନେ ଯାଉଛେ, ସ୍ଥାନୀୟ ମୁଦ୍ଦା ଅଛି, ସ୍ଥାନୀୟ ନେତୃତ୍ୱ ଅଛନ୍ତି ଏବଂ କଂଗ୍ରେସ ପାର୍ଟି ସେଠି 15 ବର୍ଷ ଧରି ସରକାର ଥିଲା ଦିଲ୍ଲୀରେ, କଂଗ୍ରେସର ସଂଗଠନ ଥିଲା। ତେଣୁ କଂଗ୍ରେସ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ହରେଇକି ସେଠି ସରକାରକୁ ଆସିଥିଲା। ତେଣୁ ଆମେ କୌଣସି ହାଲତରେ ମଧ୍ୟ କଂଗ୍ରେସ ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ କରିବାର ସମ୍ଭାବନା ନଥିଲା। ତେଣୁ ଆମେ ଅଲଗା ଲଢ଼ିଲୁ ଏବଂ ଯୋଉ କଂଗ୍ରେସକୁ ଆଉଟରେଟ୍ କରାଯାଉଥିଲା, ରିଜେକ୍ଟ କରାଯାଉଥିଲା ଯେ ସେ ଲଢ଼େଇରେ ନାହିଁ, ଅନେକ ସିଟ୍ରେ ଆମେ ତ୍ରିକୋଣୀୟ ଫାଇଟ୍ ଦେଇଛୁ ଏବଂ ଅନେକ ସିଟ୍ରେ ଆମେ ଦ୍ୱିପାକ୍ଷିକ ଲଢ଼େଇରେ ଅଛୁ।
ନଳିନୀ, ଏବେ ଆପଣ ଖୁସି ଅନୁଭବ କରୁଛନ୍ତି କି? 6.79% ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି କଂଗ୍ରେସକୁ, ତ ଏଥିରେ ଆପଣ ଖୁସି ବ୍ୟକ୍ତ କରିବେ କି? କାରଣ ଆପଣମାନେ ମଧ୍ୟ ଗୋଟେ ଭାଇଟାଲ ରୋଲ ସେଠାରେ ପ୍ଲେ କରିଛନ୍ତି। ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ମାନେ ମୁସଲିମ ଭୋଟ କଥା କୁହାଯାଉ କିମ୍ବା ଅନ୍ୟ ଭୋଟ କଥା କୁହାଯାଉ, ତ ଆପଣ ଏଥିରେ ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ଯେତିକି ଭୋଟ କଂଗ୍ରେସକୁ ମିଳିଛି ନିଶ୍ଚିତ ଭାବେ ଆମେ ଦିଲ୍ଲୀବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଏ ଯୋଉ 7%ର ଭୋଟ ସାର୍ ଆପଣ କହୁଛନ୍ତି, ଯେତେବେଳେ ସମୟ ବଢିବ ନିଶ୍ଚିତ ଭାବେ ଆମେ 9ରୁ 10ରୁ 12% ପର୍ଯ୍ୟନ୍ତ ଯିବା ପାଇଁ ଲକ୍ଷ୍ୟ ମଧ୍ୟ ଅଛି। ଯେ କଂଗ୍ରେସ ସମୟରେ ଆପଣ ପାର୍ଲାମେଣ୍ଟ ଇଲେକ୍ସନରେ ଦେଖିଛନ୍ତି 2014 ଏବଂ 2019ରେ ଆମେ ସେଠି ଦ୍ୱିତୀୟ ପୋଜିସନରେ ଥିଲୁ, ସେଠି ଆମ୍ ଆଦମୀ party shifted to third position ଥିଲା ପାର୍ଲାମେଣ୍ଟ ଇଲେକ୍ସନରେ। କିନ୍ତୁ ଆସେମ୍ବଲି ଇଲେକ୍ସନରେ ଯୋଉ କଂଗ୍ରେସର ଭୋଟ ଡିକ୍ଲାଇନ୍ ହେଉଥିଲା, ଏଥରକ ଦିଲ୍ଲୀବାସୀ ଆମକୁ ଗ୍ରହଣ କରୁଛନ୍ତି, ଦିଲ୍ଲୀବାସୀ ଗ୍ରହଣ କରୁଛନ୍ତି, ଆମର ଭୋଟ ସେୟାର ମଧ୍ୟ ବଢୁଛି। ଏବଂ ଯୋଉ ଆଙ୍ଗର ଥିଲା ଆମ୍ ଆଦମୀ ପାର୍ଟି ଏଗେନଷ୍ଟରେ, ସେ ଯେଉଁ କଥା ନିର୍ବାଚନ ସମୟରେ କହୁଥିଲେ, ନିର୍ବାଚନ ପୂର୍ବରୁ କହୁଥିଲେ ଏବଂ ଲୋକମାନଙ୍କ ପାଖରେ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ତାର ଫଳ ଆଜି ମିଳିଛି ତାଙ୍କୁ। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଜିତିଛି, ଏହା ଦିଲ୍ଲୀ ସରକାର ଯୋଉ ଥିଲା।
ନିଶ୍ଚିତ ଭୋଟ ପ୍ରତିଶତ କଂଗ୍ରେସର ବୃଦ୍ଧି ପାଇଛି ବୋଲି ଆପଣ ଯାହା କହୁଛନ୍ତି। ଆଲୋଚନା ଆଗକୁ ବଢେଇବା, କିନ୍ତୁ
କିନ୍ତୁ ସେ ବି ଆଖି ଦୃଶ୍ୟ ନୁହଁ, ମାତ୍ର 7%ରେ ଆପଣ ସନ୍ତୁଷ୍ଟି ପାଇଁ କଣ ଲଢୁଥିଲେ?
ନିଶ୍ଚିତ ଭାବେ 7% ନୁହେଁ, ଯିଏ ବି ଲଢ଼ନ୍ତି ଆଜ୍ଞା ବିଜୟ ପାଇଁ ଲଢ଼ନ୍ତି, ବିଜୟ ସମ୍ଭାବନା ଦେଖିକି ଲଢ଼ନ୍ତି। ଆମେ 4% ଭୋଟ ସେୟାର ଯଦି 7%ରେ ପହଞ୍ଚୁଛୁ ଏବଂ ଆଗାମୀ ସମୟରେ ଯଦି 10ରୁ 12% ହେଉଛି, ତାହା ମଧ୍ୟ କଂଗ୍ରେସ ପାର୍ଟିର ଆଚିଭମେଣ୍ଟ, ଯାହାକୁ ଆପଣମାନେ ରିଜେକ୍ଟ କରୁଥିଲେ। ଲୋକମାନେ କହୁଥିଲେ କଂଗ୍ରେସ ଲଢ଼େଇରେ ନାହିଁ ଏବଂ ଅନେକ ସିଟ୍ରେ ତ୍ରିକୋଣୀୟ ଲଢ଼େଇ ଲଢୁଛି, ଅନେକ ସିଟ୍ରେ ଆମେ ସେକେଣ୍ଡ ପୋଜିସନକୁ ଆସୁଛୁ, ଅନେକ ସିଟ୍ରେ ଆମେ 500 1000 ଭୋଟରେ।
ଏ ଲଢ଼େଇର ଫାଇଦା ଭାରତୀୟ ଜନତା ପାର୍ଟିକୁ ଗଲା କି?
ନିଶ୍ଚିତ ଭାବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଅପୋଜିସନ ଭୂମିକାରେ ଥିଲା ଏବଂ ଆଙ୍ଗର ଥିଲା ଲୋକମାନଙ୍କର ଆମ୍ ଆଦମୀ ପାର୍ଟି ସରକାରକୁ ନେଇକରି। ଆମ୍ ଆଦମୀ ପାର୍ଟି ଯେତେବେଳେ ଗଠନ ହେଇଥିଲା, ଯେଉଁ କଥା ଦେଇକରି ସେ ଆସିଥିଲେ, ମଦ ଦୁର୍ନୀତି କଥା କୁହନ୍ତୁ, ଅନେକ ସମୟରେ ତାଙ୍କ ଦଳର ନେତାମାନେ ଜେଲ୍ ଗଲେ। ଯଦି ଜେଲରେ କ୍ୟାବିନେଟ ବୈଠକ କରାଯାଇଥାନ୍ତା, ସେଠି ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ହେଲ୍ଥ ମିନିଷ୍ଟର ଥିଲେ।
ଆପଣ ଖୁସି ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 7% ଭୋଟ ହାସଲ କରିଛନ୍ତି ଆପଣମାନେ, ଯାହା ଚିତ୍ର ଆସୁଛି।